ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ସାଲାରୀ 60-70 ଆସୁଛି, ଆପଣଙ୍କର ଜିରୋରେ ବି ହେଇଯିବ।
ଜିରୋ ଡିପିରେ ନା?
ଜିରୋ ଡିପିରେ ହେଇଯିବ, ନଚେତ ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ।
ଦେଖନ୍ତୁ।
ଗାଡ଼ି ଅଛି 19ର ଅଛି ଗାଡ଼ି, 19 ଲାଷ୍ଟର ଅଛି, ଫାଷ୍ଟ ଓନରର ଗାଡ଼ି, ପେଟ୍ରୋଲ ଭିଏକ୍ସଆଇର ଅଛି, 2021ର ଅଛି।
21ର କମର୍ସିଆଲ ଗାଡ଼ି, ଅନୁଗୁଳ ଗାଡ଼ି ଅଛି।
2017 ଅଗଷ୍ଟର ଅଛି।
ଇଏ ଆମର କହିବା କ'ଣ ଏସ୍ ମଡ଼େଲ?
ହଁ, ଏସ୍ ମଡ଼େଲ।
ନମସ୍କାର ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚିଛୁ ମା ତାରିଣୀ ମୋଟର୍ସ। ଆମର କହିବା ମଣ୍ଟୁ ଭାଇ ଅଛନ୍ତି। ଗାଡ଼ି ସବୁ ଦେଖିବେ, କେତେ ଟଙ୍କାରେ ଫାଇନାନ୍ସ କରିକି, କେଉଁ ଗାଡ଼ି କେମିତି କଲର୍ର ଅଛି ଆଉ କେଉଁ କେଉଁ ରେଞ୍ଜର ସବୁ ଅଛି ଦେଖିବା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଗାଡ଼ିର ପ୍ରାଇସିଂ ବି କୁହାବ ଏ ଭିଡ଼ିଓରେ। ମଣ୍ଟୁ ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ ଏପ୍ରିଲ ମାସ?
ଭାଇ, ଠିକ୍ ଠାକ୍ ଚାଲିଛି।
କେତେ ଷ୍ଟକ୍ ଅଛି ବର୍ତ୍ତମାନ?
ଏବେ 25ରୁ 30 ପାଖାପାଖି ଅଛି।
ଗ୍ରାଣ୍ଡ ଆଇଟେନ୍ଠୁ ନେଇକି ସୁଇଫ୍ଟ, ସୁଇଫ୍ଟ ଡିଜାୟାର, ଡିଜାୟାର ଡିଜେଲ, ତାପରେ ଆମର କହିବା କମର୍ସିଆଲ ଗାଡ଼ିଠୁ ନେଇକି ଏର୍ଟିଗା ସବୁ ଅଛି।
ଆଜ୍ଞା।
ନାଇଁ କି? ଆଉ ମା ତାରିଣୀ ମୋଟର୍ସ ବାଟଟା କହିଦିଅନ୍ତୁ, କେମିତି ଲୋକ ଆସିକି ପହଞ୍ଚିବେ।
ଆମର ପୁରୀ ବାଇପାସ୍ ହାଇଟେକ୍ ଛକରୁ ଯେଉଁ ନ୍ୟୁ ପୁରୀ ବାଇପାସ୍ ରୋଡ଼ ଆରମ୍ଭ ହେଇଛି, 300 ମିଟର ଆସିଲା ପରେ ଆମର ଲେଫ୍ଟ ସାଇଡ଼୍ ପଡ଼ୁଛି। ଆଉ ଯଦି ଆପଣ କେଶୁରା ପାଣ୍ଡରା ପଟୁ ଆସୁଛନ୍ତି, ଆମ ଡେକୋବି ସାଇଡ଼୍, ଡେକୋବି ଫ୍ରଣ୍ଟରେ ଆମର ପଡ଼ିବ ମା ତାରିଣୀ ମୋଟର।
ଆଉ ଏପଟୁ ଯଦି ଆପଣ ଭୁବନେଶ୍ୱର ପଟୁ ଆପଣ ଆସୁଛନ୍ତି, ଆପଣଙ୍କର କହିବା ଜଷ୍ଟ ପାଣ୍ଡରା ଛକ ପୂର୍ବରୁ ପଡ଼ିବ। ଆଉ ସେପଟୁ ପୁରୀ ଆଡ଼େ ଆସିଲେ ପାଣ୍ଡରା ଛକ କ୍ରସ୍ କରିକି ଆସିବେ, ଡୋକେଇ ଫୋନ୍ ସାମ୍ନାରେ। ସ୍କ୍ରିନ୍ରେ ବି ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ରବିବାର ଖୋଲା ରହୁଛି?
ହଁ, ରବିବାର।
କେତେଟା କେତେଟା ଖୋଲା ରହୁଛି?
ରବିବାର ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲା ରହୁଛି।
ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲା ରହୁଛି। ଆଗକୁ ଗାଡ଼ି ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆସନ୍ତୁ ଦେଖିବା ଗାଡ଼ି ସବୁ କ'ଣ କ'ଣ ଅଛି ମା ତାରିଣୀ ମୋଟର୍ସ। ରେଡ୍ କଲର୍ ଗୋଟେ ଗ୍ରାଣ୍ଡ ଆଇଟେନ୍ ଅଛି, ବଢ଼ିଆ କଲର୍ଟା ବଢ଼ିଆ ଅଛି। ପେଟ୍ରୋଲ ନା କ'ଣ ଅଛି ଭାଇ?
ପେଟ୍ରୋଲ ଅଛି।
Petrol sports?
ହଁ, ପର୍ସନାଲ।
ଆଉ ଗାଡ଼ି କେବେକାର ଅଛି?
ଗାଡ଼ି ଅଛି 19ର ଅଛି ଗାଡ଼ି, 19 ଲାଷ୍ଟର ଅଛି, ଫାଷ୍ଟ ଓନରର ଗାଡ଼ି। ପ୍ରାଇସ୍ ଅଛି 4 ଲକ୍ଷ 20।
4.20, 19ର। କେତେ ଚାଲିଥିଲା?
ଚାଲିଛି ଭାଇ 32,000 ପାଖାପାଖି ରନିଂ ଅଛି।
ଜେନୁଇନ୍ ଚାଲିଛି?
ଜେନୁଇନ୍ 32,000।
ମାଇଲେଜ କେତେ ଅଛି ପେଟ୍ରୋଲ ମଡ଼େଲ? 1200?
20 ଭିତରେ ରହିବ।
20 ଭିତରେ ଅଛି। ଚଲେଇବା ଉପରେ ଡିପେଣ୍ଡ କରୁଛି। ସସ୍ପେନ୍ସନ୍ କାମ ଫାମ?
ନାଇଁ, ସବୁ ଅପଡ଼େଟ୍ ଅଛି।
ଏସି?
ସବୁ ଅପଡ଼େଟ୍ ଅଛି।
ଆଉ ଫାଇନ୍ ଡିପି କେତେ ଲାଗିବ?
ଡିପି ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ ଭାଇ।
ହେଇଯିବ?
ହଁ।
ଓନରସିପ୍ ତଥାପି କେତେ ଦିନ ଲାଗୁଛି?
ଯଦି ଆପଣ କ୍ୟାସ୍ ନେଉଛନ୍ତି, ଆମେ ୱାନ୍ ଡେରେ ଓନରସିପ୍ କରିଦେଉଛୁ। ଯଦି ଆପଣ ଫାଇନାନ୍ସ ନେଉଛନ୍ତି, ଗୋଟେ ସପ୍ତାହ ଭିତରେ ବି ହେଇଯିବ।
ହେଇଯାଉଛି। ଏକ୍ସଚେଞ୍ଜ ବି ହେଉଛି?
ହଁ, ଏକ୍ସଚେଞ୍ଜ ବି।
ଗାଡ଼ି ସେଲ୍ କରି କ୍ୟାସ୍ ବି ନେଇପାରିବେ?
ଆଜ୍ଞା।
ଫାଇନାନ୍ସ ଆପଣ ସପ୍ତାହେ ଧରିକି ଚାଲନ୍ତୁ।
ହଁ, ସପ୍ତାହେ।
ସପ୍ତାହ ଭିତରେ ରହୁଛି।
ଆମର 4ରୁ 5 ଦିନ, ଆପଣ ସପ୍ତାହ ଧରନ୍ତୁ ଆଉ।
ଆଉ କ୍ୟାସ୍ରେ ଆମର କହିବା ନେବା ପାଇଁ କେତେ ସମୟ ଲାଗିବ ଏଇ ଗାଡ଼ି ଛାଡ଼ିବା ପାଇଁ ସୋରୁମ୍ରୁ?
ଖାଲି ଯାହା ପଇସା ଦେଲା।
ଆଉ ଆମର ଡେଲିଭରି କ'ଣ କ'ଣ ହେଉଛି ଗାଡ଼ି ଡେଲିଭରି ଦିନ?
ଡେଲିଭରି ଦିନ ଆମର ଯାହା ସବୁ ଇଞ୍ଜିନ୍ ଅଏଲ୍, ଫିଲ୍ଟର ଯାହା ବି ଡିମାଣ୍ଡ ରହିବ କଷ୍ଟମର, ସେଟା ଆମେ କରିକି ଦେବୁ।
ଆଗ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ି କଣ୍ଡିସନ୍ ଦେଖାନ୍ତୁ, ମେକାନିକକୁ ଦେଖାନ୍ତୁ ଗାଡ଼ି। ଯଦି ଫାର୍ଷ୍ଟ ଟାଇମ୍ ମେକାନିକ୍ କି ଘର ଲୋକଙ୍କୁ ଦେଖାନ୍ତୁ କି ଜାଣିଥିବା ଶୁଣିଲା ଲୋକ, ତାକୁ ଗାଡ଼ି ଦେଖେଇ ସାରିଲା ପରେ ଫାଇନାଲ୍ କରନ୍ତୁ କଣ୍ଡିସନ୍ ଦେଖି।
ଆପଣ ନିଜେ ବି ଆସନ୍ତୁ, ଗାଡ଼ି ଦେଖନ୍ତୁ, ଫିଜିକାଲି ଗାଡ଼ି ଟ୍ରାଏଲ୍ କରନ୍ତୁ, ତାପରେ ଗାଡ଼ି ଫାଇନାଲ୍ କରନ୍ତୁ।
କିନ୍ତୁ ସନ୍ଧ୍ୟା ପୂର୍ବରୁ ଆସିଲେ ବେଶୀ ଭଲ ରହିବ। ଗ୍ରାଣ୍ଡ ଆଇଟେନ୍ ମେରୁନ୍ କଲର୍ ଅଛି ଏଠି। ଆଉ ଗୋଟେ ଏଇଟା କେବେକାର ଅଛି?
2016ର ଭାଇ ଅଛି।
ଏଇଟା ଆସ୍ତା ଅଛି ନା?
ଆସ୍ତା।
ଇଏ ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି, petrol with CNG.
Petrol CNG. Out side ଲାଗିଛି ନା?
ହଁ।
ଗାଡ଼ି ଚାଲିଛି କେତେ ଭାଇ 16ର ସିଏନଜି ଗାଡ଼ି?
ଚାଲିଛି 44,000 ପାଖାପାଖି।
ସିଏନଜିରେ କେତେ, 25 ଖଣ୍ଡେ ଆଉଛି?
ହଁ, 25 ଭିତରେ ଆସିବ ମାଇଲେଜ।
ଆଉ ସିଙ୍ଗିଲ୍ ଓନର୍ ନା?
ହଁ, ଫାଷ୍ଟ ଓନର ଗାଡ଼ି।
16ର ପେଟ୍ରୋଲ ସିଏନଜି ଗ୍ରାଣ୍ଡ ଆଇଟେନ୍ ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି 3.70।
3.70। ଏଥିରେ କେତେ ଡିପି ଲାଗିବ?
ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା। ଇନ୍ସୁରାନ୍ସ ସରି ଆସିଲା?
ହଁ, ଇନ୍ସୁରାନ୍ସ ବି ଯେକୌଣସି ଗାଡ଼ିର ସରିଥିବ, ଆମେ ତାକୁ କରିକି ଦେବୁ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆଉଛି?
8ରୁ 8.5 ଭିତରେ।
ଷ୍ଟାର୍ଟିଂ ହେଉଛି ଫ୍ଲାଟ୍ରେ ନା?
ଆଜ୍ଞା।
ରିଡ୍ୟୁସନ୍ କେତେ, 14, 14.5 ରହୁଛି?
ନାଇଁ, ଏତେ ରହିବ ନା, ଟିକେ କମ୍ ରହିବ।
କମ୍ ରହିବ। ଆଉ ଗାଡ଼ି ହାଲତ ଭଲ ଅଛି?
ହୁଁ, ଗାଡ଼ି ବି ବଢ଼ିଆ ଅଛି।
ଗ୍ୟାରେଜରେ ନେଇକି ପଡ଼ି ଗାଡ଼ି ଗ୍ୟାରେଜରେ ପଡ଼ିବନି ତ ନେଲା ପରେ?
ନାଇଁ ଭାଇ, ସେମିତି ଆଜି ବି ତାରିଣୀ ମୋଟରୁ କମ୍ପ୍ଲେନ୍ ଆସିନି କିଛି।
ଆଉ ଆପଣ ଦାୟିତ୍ୱ ରହିଲା, ଆପଣ ଟିକେ ଆସନ୍ତୁ, ଦେଖନ୍ତୁ ରିକ୍ୱାରମେଣ୍ଟ କ'ଣ ରହୁଛି।
ଆପଣ ନିଜେ ବି ଆସନ୍ତୁ, ନିଜେ ଗାଡ଼ି ଦେଖନ୍ତୁ, ମେକାନିକ୍ ବି ଆଣନ୍ତୁ, ଆମେ ବି ସେ ଫ୍ୟାସିଲିଟି ଦେଉଛୁ, ମେକାନିକ୍।
ଆଉ ଆପଣ ପେଟ୍ରୋଲ ଦରକାର, ଡିଜେଲ ଦରକାର, ସିଏନଜି ଗାଡ଼ି ବି ଦେଖିଦେଲେ ଏଠି। ଆଉ ଗୋଟେ ଡିଜାୟାର ଅଛି ଆପଣଙ୍କର, ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଭାଇ, 19ର ZXI top ମଡ଼େଲଟା ଅଛି।
ZXI manual?
ହଁ, ମାନୁଆଲ୍।
ପେଟ୍ରୋଲ ମାନୁଆଲ୍ ଅଛି। ଚାଲିଛି କେତେ ଭାଇ?
ଚାଲିଛି 52,000 ପାଖାପାଖି।
ଫାଷ୍ଟ ଓନର୍ ନା?
ଫାଷ୍ଟ ଓନର।
ପେଟ୍ରୋଲ ସେ 18-19 ମାଇଲେଜ ନା?
ହଁ, ପେଟ୍ରୋଲ ରହିବ 20 ପାଖାପାଖି ରହିବ ମାଇଲେଜ।
ସିଙ୍ଗିଲ୍ ଓନର ଗାଡ଼ି ଭଲ କଣ୍ଡିସନରେ ଥିଲା?
ହଁ, ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି।
ଆଉ କହିବା କ୍ଲଚ୍ ପ୍ଲେଟ୍ ଫ୍ଲଚ୍ କିଛି କାମ?
ନାଇଁ ଭାଇ, କିଛି କାମ ଗାଡ଼ି।
କିଛି ନାହିଁ ନା? ଅଏଲ୍ ଏରିଆ ଆପଣ ଚେଞ୍ଜ କରିଦେବେ ନା କ'ଣ ସିଷ୍ଟମ୍ ଅଛି?
ଆପଣ ଯେତେବେଳେ ଗାଡ଼ି ଫାଇନାଲ୍ କରିବେ, ତାପରେ ଆମର ଫାଇନାଲ୍ ଆପଣ କରିବେ କି ଆମେ କରିବୁ, ସେଟା କରିକି ଆମେ ଦେବୁ।
ଅନ୍ the table ବସି କଥା ହେବେ ନା? ଏଇଟା 19ର ZXI petrol, rate କେତେ କହିଲେ ଏଇଟା?
ଅଛି 6 ଲକ୍ଷ 30।
6.30 ଅଛି ଏଇଟା।
ଆଜ୍ଞା।
ଆଉ ଡିପି କେତେ ଲାଗିବ ଟପ୍ ମଡ଼େଲ୍?
1.5 ଲକ୍ଷ ଟଙ୍କା ଭିତରେ।
1.5 ଲକ୍ଷ ଟଙ୍କା। ରାଉରକେଲା ଗାଡ଼ି ଅଛି, 2011 ନମ୍ବର ଅଛି। ଆଉ ଫାଇନାନ୍ସ ସବୁ ଜିଲ୍ଲାରେ ହେବ, ଓଡ଼ିଶାରେ ସବୁ ଜାଗାରେ?
ହଁ, ସବୁ ଜିଲ୍ଲାରେ ହେଇଯାଉଛି।
ସବୁ ଜିଲ୍ଲାରେ। ତା ପାଖରେ i20 ଅଛି, ଗୋଟେ ବଢ଼ିଆ କଲର୍ ଅଛି, କଟକ ଗାଡ଼ି, 3040 ନମ୍ବର ଅଛି। ଇଏ ପେଟ୍ରୋଲ ନା କ'ଣ ଅଛି ଭାଇ?
ପେଟ୍ରୋଲ ଅଛି ଭାଇ।
ଗାଡ଼ି ଓନର?
ଫାଷ୍ଟ ଓନର, 2014 ଲାଷ୍ଟରେ ଅଛି।
କେତେ ଚାଲିଛି?
ଚାଲିଛି 38,000 ପାଖାପାଖି ରନିଂ ଅଛି।
ମାଇଲେଜ କେତେ ଆଉଛି ଗାଡ଼ି?
ମାଇଲେଜ 20 ପାଖାପାଖି ରହୁଛି ଆଉ।
20?
18ରୁ 20।
ବମ୍ପର ସ୍କ୍ରାଚ୍ ହେରିକା କରିକି ଦେବେ?
ହଁ, ଯାହା ବି ଅଛି ଆମେ କରିକି ଦେବୁ।
ହାଲତ ଭଲ ଅଛି?
ହଁ, ଗାଡ଼ି ବଢ଼ିଆ ଅଛି।
ଭାଇବ୍ରେସନ୍ ହେରିକା, ଇଞ୍ଜିନ୍ ଭାଇବ୍ରେସନ୍?
ନାଇଁ।
ନକିଂ ସାଉଣ୍ଡ?
ନାଇଁ, ସେମିତି କିଛି ନାହିଁ ଗାଡ଼ି।
14ର ପେଟ୍ରୋଲ i20, rate କେତେ ଅଛି ଭାଇ?
ରେଟ୍ ଅଛି 3.40।
3.40, ନେଗୋସିଏସନ୍ ହେବ?
ତାପରେ ବି ନେଗୋସିଏସନ୍ ଅଛି।
ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ବି ହେଇଯିବ।
ଆଉ ଅଳ୍ପ ବର୍ଷ ପାଇଁ ହେବ ନା, 2 ବର୍ଷ ପାଇଁ ଧରିକି ଚାଲନ୍ତୁ।
2 ବର୍ଷ ହେଇଯିବ।
14ର ଗାଡ଼ି ଯେହେତୁ। ଆଉ ଗାଡ଼ି ଆମର ଏକ୍ସଚେଞ୍ଜ କରି ସେମ୍ ରେଟ୍ରେ ନେଇ ହେବ? କ୍ୟାସ୍ ଯଦି ନେଉଛନ୍ତି ଏକ୍ସଚେଞ୍ଜ ନେଇକି ହେବ।
ନେଇହେବ।
ଗାଡ଼ି ରେଟ୍ ଭଲ ମିଳିବ ଯିଏ ଏକ୍ସଚେଞ୍ଜ କରିବ?
ନେଇହେବ।
କଣ୍ଡିସନ୍ ଦେଖନ୍ତୁ, ଯଦି ଆପଣଙ୍କୁ ରେଟ୍ଟା ପୋଷଉଛି, ଏକ୍ସଚେଞ୍ଜ କରିବା ରେଟ୍ଟା, ଭାଲୁଏସନ୍ଟା, ଦେନ୍ ଆଗକୁ ପ୍ରୋସିଡ଼ କରିବେ। ଗ୍ରେ କଲର୍ ସୁଇଫ୍ଟ ଅଛି, କଟକ ଗାଡ଼ି, 1378, VXI ଅଛି ନା କ'ଣ ଅଛି?
VXI ଅଛି।
ଗାଡ଼ି ଓନର୍ କେତେ ଅଛି?
ଫାଷ୍ଟ ଓନର ଗାଡ଼ି।
କେବେକାର ଥିଲା ଏଇଟା?
2015ର ଅଛି।
15, ଫାଷ୍ଟ ଓନର୍।
ଫାଷ୍ଟ ଓନର ଗାଡ଼ି ଆଉ।
କେତେ ଚାଲିଛି? 60 70 ଚାଲିଛି କେତେ?
ନା ଭାଇ, ଏତେ ରନିଂ ନାହିଁ, 40,000 ପାଖାପାଖି ରନିଂ ଅଛି।
40,000। ଗାଡ଼ି କଣ୍ଡିସନ୍ ଭଲ ଅଛି?
ହଁ, ଗାଡ଼ି ସବୁ ଅପଡ଼େଟ୍ ଅଛି।
ଗିୟର ବକ୍ସ ହେରିକା? ଇଏ ରେଟ୍ କେତେ ଅଛି 15 ସୁଇଫ୍ଟ?
ଇଏ ଅଛି 3 ଲକ୍ଷ 40 ଅଛି।
3.40। ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଲେ ଅଢ଼େଇ ପାଖାପାଖି ହେଇଯିବ ଆଉ, ଅଢ଼େଇରୁ ତିନି ପାଖାପାଖି।
ନେଗୋସିଏସନ୍ ଅଛି ଅନ୍ the table ନା?
ହଁ। ନେଗୋସିଏସନ୍ ଅଛି।
ଆଉ ଗାଡ଼ି ଖର୍ଚ୍ଚ କିଛି ଅଛି?
ନାଇଁ।
ଇଲେକ୍ଟ୍ରିକାଲ, ଇଞ୍ଜିନ୍ ଲାଇଟ୍ ହେରିକା କିଛି?
ନାଇଁ, ସବୁ ଅପଡ଼େଟ୍। ଆମେ ବି ଯେତେବେଳେ ଆଣୁ ଗାଡ଼ି, ସବୁ ଚେକ୍ ଚାକ୍ କରି ସବୁ ଆମେ ଆଣୁ।
ଆଉ ଆସନ୍ତୁ ଦେଖିବା ଆଗରେ କେଉଁ କେଉଁ ଗାଡ଼ି ସବୁ ଦେଖିବାକୁ ମିଳିବ। ବଡ଼ ଗାଡ଼ି ବି ଅଛି, ଏର୍ଟିଗା ହେରିକା ବି ଦେଖିବା। ଆଉ ଆପଣଙ୍କର ନୂଆ ଜେନେରେସନ୍ର VXI model ଦେଖିଥିଲେ, କମର୍ସିଆଲ ନମ୍ବର ଦରକାର, ଏଠି ହ୍ୱାଇଟ୍ କଲର୍ ଗୋଟେ କମର୍ସିଆଲ ଅଛି। ଇଏ ପେଟ୍ରୋଲ ଅଛି ନା?
ପେଟ୍ରୋଲ VXIର ଅଛି। 2021ର ଅଛି।
21ର କମର୍ସିଆଲ ଗାଡ଼ି, ଅନୁଗୁଳ ଗାଡ଼ି ଅଛି। ଓନର କେତେ ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
କେତେ ଚାଲିଛି ଏଇଟା?
ଚାଲିଛି ଭାଇ 55,000 ପାଖାପାଖି ଚାଲିଛି।
55,000। ଆଉ ଗାଡ଼ି ଆମର କହିବା କ'ଣ ଭାଇ, ଟୁର୍ ମଡ଼େଲ ମାନୁଆଲରେ କ'ଣ ଏ ଯେଉଁ VXI କ'ଣ ଅଛି?
VXI ଅଛି।
VXI 21ର ରେଟ୍ କେତେ ଅଛି?
ରେଟ୍ ଅଛି 6 ଲକ୍ଷ 70।
6.70। ପରମିଟ୍, ଫିଟନେସ୍?
ସବୁ ଅଛି।
ଇଏ ଫଣ୍ଡିଂ କେତେ, 30% ଲାଗିବ? ଡିପି 30% ହେଇଯିବ?
30% ହେଲେ ହେଇଯିବ।
ହେଇଯିବ ନା? ତାପରେ ଆପଣଙ୍କର କହିବେ ଗାଡ଼ି ଗଲା ଦିନ ଭାଇ କେତେ ତେଲ ରହୁଛି ଗାଡ଼ିରେ?
ଗାଡ଼ି ଆମେ ପକେଇକି ଦେଉଛୁ ତେଲ ଯାହା ବି।
ଟାଙ୍କି ଯାଇ ହେବ?
ହଁ, ଟାଙ୍କିଠୁ ଘରେ ଯାଇ ଯାଇହେବ, ଆମେ ବି ଦେଉଛୁ ତେଲ।
ଆଉ ଡେଲିଭରି ଆପଣଙ୍କର କହିବା ଟାଇମ୍ ଟୁ ଟାଇମ୍ ଦେଖିବେ, ଯଦି ଅଧିକ ସେଦିନ ଡେଲିଭରି ଥିବ ଟିକେ ସମୟ ଲାଗିବ, ନହେଲେ ଯଦି ଅଳ୍ପ ଡେଲିଭରି ଥିବ ସେ ସେମ୍ ଡେରେ ଆରାମସେ ହେଇଯିବ ନା? 2 ଘଣ୍ଟା ବି 3 ଘଣ୍ଟା ଭିତରେ କଥା ଆଉ।
ହଁ, 2-3 ଘଣ୍ଟା ଭିତରେ କଥା।
ଡିଜାୟାର ଏଠି ଆଉ ଗୋଟେ ବି କମର୍ସିଆଲ ଗାଡ଼ି ଅଛି, ଇଏ ବି ପେଟ୍ରୋଲ ଅଛି?
ନା, ଇଏ ଡିଜେଲ ଅଛି।
ଡିଜେଲ। ଇଏଟା କେବେକାର ଅଛି?
ଡିଜେଲ LDIଟା।
LDI।
ତାକୁ VDI କରାହେଇଯାଇଛି।
କରାହେଇଯାଇଛି ନା?
ପାୱାର ୱିଣ୍ଡୋ ଫିଣ୍ଡୋ, କ୍ୟାମେରା ଫ୍ୟାମେରା ସବୁ ଲାଗିଯାଇଛି ଗାଡ଼ିର।
ଆଉ ଇଏ ଚାଲିଛି କେତେ?
ଚାଲିଛି ଭାଇ ଇଏ 60,000 ପାଖାପାଖି ରନିଂ ଅଛି।
Single owner?
First owner ଗାଡ଼ି ଅଛି।
ଇଏ ଡିଜେଲ ଡିଜାୟାର ରେଟ୍ କେତେ ଅଛି?
ଇଏ ଅଛି 6.5 ଅଛି।
6.5, 19ର?
19ର, ତାପରେ ବି ନେଗୋସିଏସନ୍ ଅଛି।
ନେଗୋସିଏସନ୍। ଫାଇନାନ୍ସ ଆପଣଙ୍କର ହେଇଯିବ 30 to 35। ଏଥିରେ ଟିକେ ଫାଇନାନ୍ସ ଇଣ୍ଟରେଷ୍ଟ ଟିକେ ଅଧିକ ଲାଗେ କମର୍ସିଆଲ ଗାଡ଼ିରେ ନା?
ଆଜ୍ଞା।
ଆଉ ଆମର କହିବା ଆଉ କିଛି ଖର୍ଚ୍ଚ ଅଛି ଭାଇ ଗାଡ଼ିରେ?
ନାଇଁ ଭାଇ, ଖର୍ଚ୍ଚ ସେମିତି କିଛି ନାହିଁ।
ଲାଇଟ୍ ଘରେ ଠିକ୍ ଠାକ୍ ଚାଲୁଛି, ବ୍ରେକ୍?
ସବୁ ଅପଡେଟ୍ ଅଛି ଗାଡ଼ିର।
ଆମ ଲାଇଟ୍, ବ୍ରେକ୍, କୁଲାଣ୍ଟ ହେଲା, ଏକ୍ସିଲେଟର ହେଲା, କ୍ଲଚ୍ ହଉ, ବ୍ରେକ୍ ହଉ, ଷ୍ଟେରିଂ, ସବୁ ଜିନିଷ ଚେକ୍ କରନ୍ତୁ। ଅଣ୍ଡର ବଡି ହେଲା, ଲାଇଟିଂ, ଇଲେକ୍ଟ୍ରିକାଲ ଯେତିକି ଆଇଟମ୍ ରହିଲା, ସବୁ ତ ଗାଡ଼ିରେ ଚେକ୍ କରନ୍ତୁ। ତରତର ହେବା ଦରକାର ନାହିଁ। କିଣିବା ନ କିଣିବା ପର କଥା ରହୁଛି। ଆଗ ଆସି ଗାଡ଼ି ଦେଖନ୍ତୁ, କେଉଁ କଣ୍ଡିସନ ଗାଡ଼ି, କେତେ ଟଙ୍କାରେ ଆପଣଙ୍କୁ ମିଳୁଛି, କେମିତି କ'ଣ ନେଗୋସିଏସନ୍ ହେଉଛି, ଆଗ ଆସିକି ଦେଖନ୍ତୁ, ତାପରେ ଡିସାଇଡ଼୍ କରିବେ। ଜାଗାକୁ ଆସିବାକୁ ପଡ଼ିବ ଫିଜିକାଲି ଆପଣଙ୍କୁ। ଏଠି ଆଉ ଗୋଟେ ପ୍ରାଇଭେଟ୍ ନମ୍ବର ଅଛି ଡିଜାୟାର। ଇଏ ବି ଆପଣଙ୍କର କହିବା ନୂଆ ମଡ଼େଲ୍ ଅଛି। ଆକୁ କେତେ ବର୍ଷ ହେଲାଣି ଭାଇ?
ଇଏ 20 ଲାଷ୍ଟରେ ଅଛି ଭାଇ।
ପେଟ୍ରୋଲ?
Petrol, VXI।
Bhubaneswar ଗାଡ଼ି ଅଛି ଇଏ। ଆଉ ଆମର ଚାଲିଛି କେତେ ଭାଇ?
44,000, ଜେନୁଇନ୍ 44,000 ରନିଂ ଅଛି।
ଫାଷ୍ଟ ଓନର ନା?
ଫାଷ୍ଟ ଓନର ଗାଡ଼ି।
ଇଏ ଆକୁ କେତେ ଦେବେ 20 VXI desire?
ଆର ପ୍ରାଇସ୍ ଅଛି 6 ଲକ୍ଷ 40 ଅଛି।
6.40?
6.40, ଆପଣ ଆସିଲେ କ'ଣ ନେଗୋସିଏସନ୍ ହେବ।
ଆଉ ଆମର 20ର 5 ବର୍ଷ ହେଇଯିବ ଫାଇନାନ୍ସ?
ହଁ।
ନା?
4.5ରୁ, ହଁ, 4.5 ବର୍ଷ ପାଖାପାଖି ହେଇଯିବ।
ଗାଡ଼ି ଆପଣଙ୍କର କହିବେ ସବୁଦିନ ସୋରୁମ୍ ତ ଖୋଲା ରହୁଛି?
ହଁ ଭାଇ, ସବୁଦିନ।
ଆସିକି ଦେଖନ୍ତୁ। ଆଉ ଛୁଟି କେଉଁଦିନ ମାସକରେ ନା ନାହିଁ?
ରବିବାରଟା ହାଫ୍ ଡେ କରିଦେବୁ।
ରବିବାର ହାଫ୍। ତାପରେ ଏଠି ଏର୍ଟିଗା ଅଛି, କମର୍ସିଆଲ ନମ୍ବର ଅଛି। ଏଇଟା ଭିଡ଼ିଆଇ ମଡ଼େଲ ନା କ'ଣ ଅଛି?
ଭିଡ଼ିଆଇ ମଡ଼େଲ ଅଛି।
ଭିଡ଼ିଆଇ ମଡ଼େଲ ନା? ଗାଡ଼ି କେତେ ବର୍ଷ ହେଲାଣି ଡିଜେଲ ଏର୍ଟିଗା?
ଗାଡ଼ି ଅଛି 18।
18। ଓନର କେତେ ଅଛି?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର। ଚାଲିଛି କେତେ କମର୍ସିଆଲ ଗାଡ଼ି?
ଚାଲିଛି 60,000 ପାଖାପାଖି ରନିଂ ଅଛି।
60,000। ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର ଭାଇ।
ଆଉ ଇଏ ଆର ରେଟ୍ କେତେ ଅଛି ଡିଜେଲ ଏର୍ଟିଗା?
7.70 ଅଛି, ଆପଣ ଆସିଲେ ନେଗୋସିଏସନ୍ ହେବ।
7.70। କମର୍ସିଆଲ ଗାଡ଼ି ଫଣ୍ଡିଂ କେତେ, 2 ଖଣ୍ଡ ଲାଗିବ, ଦେଢ଼ ଦୁଇ?
ହଁ, 2 ପାଖାପାଖି ଲାଗିବ।
ଯାହା ହେଲେ 2 ଲାଗିବ ନା? 7 ସିଟର ଡିଜେଲ। ଆଉ ଆପଣ ପର୍ସନାଲ ୟୁଜ୍ କରିପାରିବେ, ପ୍ରାଇଭେଟ୍ ବି ପର୍ସନାଲ ୟୁଜ୍ କରିବେ। କମର୍ସିଆଲ ତ ନମ୍ବର ଅଲରେଡ଼ି ଅଛି, ଚାହିଁଲେ ପ୍ରାଇଭେଟ୍ କରେଇକି ବି ନେଇପାରିବେ।
ହଁ।
ନା?
ଫାଇନାନ୍ସ ପୂର୍ବରୁ ଆପଣ ଯଦି କହିବେ ଆମର ପ୍ରାଇଭେଟ୍ ଦରକାର, ଆମେ ପ୍ରାଇଭେଟ୍ କରିକି ଦେବୁ।
ଆଉ ପ୍ରିମିୟମ୍ ହ୍ୟାଚବ୍ୟାକ୍ ଦରକାର, ଆପଣ ଦେଖିପାରୁଥିବେ। ଫାଷ୍ଟ ଆପଣଙ୍କର i20 ଅଛି ଗ୍ରେ କଲର୍। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି ଭାଇ।
ରାଉରକେଲା ଗାଡ଼ି ଅଛି, 6965 ନମ୍ବର। ଗାଡ଼ି ଆମର ଚାଲିଛି କେତେ ଭାଇ?
ଚାଲିଛି 40,000।
ଆସ୍ତା?
ଆସ୍ତା।
ଗାଡ଼ି କେବେକାର?
ଗାଡ଼ି ଅଛି 18 ଭାଇ।
ଫାଷ୍ଟ ଓନର ନା?
ଫାଷ୍ଟ ଓନର ଗାଡ଼ି ଅଛି।
ମାଇଲେଜ କେତେ ଅଛି?
ମାଇଲେଜ 20 ପ୍ଲସ୍ ରହୁଛି ମାଇଲେଜ।
ଡିଜେଲ?
ଡିଜେଲ, ଟପ୍ ମଡ଼େଲଟା ଅଛି।
ତାର ରେଟ୍ କେତେ ଅଛି?
ପୁସ୍ ବଟନ୍, ବ୍ୟାକ୍ କ୍ୟାମେରା ସବୁ।
ଡିଜେଲ ଟପ୍ ମଡ଼େଲ ନା?
ଟପ୍ ମଡ଼େଲ ପୁରା।
ଗାଡ଼ି ଆମର ରେଟ୍ କେତେ ଅଛି ଭାଇ?
ଗାଡ଼ି ଅଛି 5.40।
5.40?
5.40, ତାପରେ ବି ନେଗୋସିଏସନ୍ ହେବ, ଆପଣ ଜେନୁଇନ୍ ଆସିକି ଦେଖିଲା ପରେ।
ଡିପି କେତେ ଲାଗିବ ଭାଇ?
ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ।
ଆର ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି, ଯେକୌଣସି ଗାଡ଼ିରେ ବି ସରିଥିବ, ଆମେ କରିକି ଦେବୁ।
ଖରାଦିନେ ଭାଇ ଏଇନା କେଉଁ କଣ୍ଡିସନରେ ମାନେ ଏସି ରହୁଛି? ଗ୍ୟାସ୍ ଫ୍ୟାସ୍ ପକାଇବାକୁ ପଡ଼ିବ ନା ଠିକ୍ ଠାକ୍ ଅଛି?
ନାଇଁ, ଗ୍ୟାସ୍ ଫ୍ୟାସ୍ ସବୁ ଠିକ୍ ଅଛି।
ଠିକ୍ ଅଛି। ଆପଣ ଆସନ୍ତୁ, ଆଉ ସାଙ୍ଗେ ସାଙ୍ଗେ ଆସିଲେ ଗରମରେ ଟେଷ୍ଟ କଲେ ଆପଣଙ୍କୁ ଥଣ୍ଡା ଟିକେ ଇଫେକ୍ଟ କମ୍ ଦେଖିବାକୁ ମିଳିବ। ଟିକେ ସମୟ ଛାଡ଼ିଦେଲେ, ଚଲେଇଲେ ଆପଣ ଏସିର ଜାଣିପାରିବେ ପାୱାର କେତେ ରହୁଛି ନା? ତାପରେ ଆପଣ ଦରକାର, ମୋର ହ୍ୟାଚବ୍ୟାକ୍ ଦରକାର, କିନ୍ତୁ ଶସ୍ତା ସୁନ୍ଦର ଦରକାର ଗାଡ଼ି, ଆପଣଙ୍କର ଅଛି ସୁଇଫ୍ଟ, ଭୁବନେଶ୍ୱର ଗାଡ଼ି, 5012, petrol.
VXI automatic.
Petrol automatic ନା?
ଅଟୋମେଟିକ୍।
ଗାଡ଼ି କେବେକାର?
ଗାଡ଼ି ଅଛି 18 ଅଛି।
First owner?
First owner ଅଛି।
ଅଟୋମେଟିକ୍ ମାଇଲେଜ କି 16-17 ଆଉଛି?
ନାଇଁ, ସେ 20 ପାଖାପାଖି ରହିବ ଅଟୋମେଟିକ୍।
20 ଆସିବ ନା? ଆଉ ୟାର ରେଟ୍ କେତେ ଅଛି?
ଆର ରେଟ୍ ଅଛି 4.90 ଅଛି।
କେବେକାର ଥିଲା?
18।
18।
ଫାଷ୍ଟ ଓନର ଗାଡ଼ି।
ଅଟୋମେଟିକ୍, 4.90।
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି?
ତାପରେ ବି ନେଗୋସିଏସନ୍ ଅଛି।
ଇଏ ଭଲ ପ୍ରୋଫାଇଲ୍ ଥିଲେ କେତେ ଡିପି ଲାଗିବ? ପୁରା ଜବରଦସ୍ତ ପ୍ରୋଫାଇଲ୍ ଅଛି।
ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ସାଲାରୀ 60-70 ଆସୁଛି ଆପଣଙ୍କର, ଜିରୋରେ ବି ହେଇଯିବ।
ଜିରୋ ଡିପିରେ ନା?
ଜିରୋ ଡିପିରେ ହେଇଯିବ, ନଚେତ ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ।
ଦେଖନ୍ତୁ। ଦେଢ଼ ଦେଇଦେଲେ ଆପଣ 4ରୁ 5 ଲକ୍ଷ ଗାଡ଼ି ପ୍ରାୟ ଫାଇନାନ୍ସ ହେଇଯିବ ନା?
ହଁ, ଆରାମ।
ଅଟୋମେଟିକ୍ ଗାଡ଼ି ବଜେଟ୍ ଯଦି ଦରକାର, ପାଖାପାଖି ଇୟର ମାରୁତି ସୁଜୁକି ସୁଇଫ୍ଟ ଅଛି, VXI automatic, 18ର।
18।
4,90,000।
4 ଲକ୍ଷ 90, ତାପରେ ବି ନେଗୋସିଏସନ୍।
ଫାଇନାନ୍ସ ବି 5 ବର୍ଷ ଆରାମସେ ହେଇଯିବ।
ହଁ, ଫାଇନାନ୍ସ ବି ହେଇଯିବ।
ଆଉ ଆମର କହ ସିଫ୍ଟିଂ କରିବା ପୁରା ସ୍ମୁଥ୍ ଅଛି ଅଟୋମେଟିକ୍?
ହଁ, ସବୁ ଠିକ୍ ଅଛି।
ତା ପାଖରେ ଆମର ଡିଜେଲ ଡିଜାୟାର ଅଛି, ଆଉ ଗୋଟେ ସିଲଭର କଲର ଭୁବନେଶ୍ୱର ଗାଡ଼ି ଅଛି। ଆଉ କେତେ ବର୍ଷ ହେଲାଣି ଭାଇ?
ଏ ଭାଇ 2018 ଭିଡିଆଇ ଅଛି।
VDI?
First owner ଗାଡ଼ି। ପ୍ରାଇସ୍ ଅଛି 6 ଲକ୍ଷ 50।
କେତେ ଚାଲିଥିଲା ଫାଷ୍ଟ ଓନର ଗାଡ଼ି 18?
62,000 ରନିଂ ଅଛି।
ଭିଡିଆଇ ଗାଡ଼ି, ଇଏ ତ ମାଇଲେଜ 20-22 ସେପଟେ ଆଉ ନା?
22-24 ପ୍ଲସ୍ ବି ରହୁଛି।
ହାଲତ କେମିତି ଅଛି?
ହାଲତ ବହୁତ ବଢ଼ିଆ ଅଛି ଗାଡ଼ି।
ଆଉ ଲୋକ
କଣ୍ଡିସନ ଟୁ ଟାୟାର, ଇଣ୍ଟେରିୟର ସବୁ।
ଲୋକ ନେଲେ ମନ ଖୁସି ହେଇଯିବ ତ?
ହଁ।
ଛଅ କେତେ ଅଛି ଏଇଟା?
6 ଲକ୍ଷ 50 ଅଛି, ତାପରେ ବି ନେଗୋସିଏସନ୍ ଅଛି।
18 ନା? ଫାଇନାନ୍ସ କେତେ ଡିପି ଲାଗିବ ଆଦେହରେ?
ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ ଭାଇ।
ହେଇଯିବ। ଇଏ ସର୍ଭିସିଂ କଷ୍ଟ କେତେ ହେଉଛି ଡିଜେଲ ଡିଜାୟାର ସର୍ଭିସିଂ କଲେ? 7, 6-7 ହଜାର?
ଟଙ୍କା 5,000 ଭିତରେ ହେଇଯିବ ସବୁ।
ବାହାର ଗ୍ୟାରେଜ ନା, ସୋରୁମ୍ରେ ଟିକେ ଅଧିକ ଲାଗିବ ଆଉ। ତାପରେ ଆଉ ଗୋଟେ ହ୍ୱାଇଟ୍ କଲର୍ ଡିଜାୟାର ବି ପଟିଆ ଷ୍ଟେସନ୍ ଅଛି। ଏଇଟା ପେଟ୍ରୋଲ ଅଛି?
ଭାଇ, 19ର VXI।
ଆଉ ସିଙ୍ଗିଲ୍ ଓନର୍ ନା?
ଫାଷ୍ଟ ଓନର ଗାଡ଼ି।
ରେଟ୍ କେତେ ଅଛି?
ରେଟ୍ ଅଛି 6 ଲକ୍ଷ 30।
କେତେ ଚାଲୁଥିବ ତଥାପି?
ଚାଲିଛି ଜେନୁଇନ୍ 32,000 ଭାଇ।
ଡିଜାୟାର ପକାଇ ପାଞ୍ଚଟା ଖଣ୍ଡେ ଅଛି ନା?
ହଁ, ଆମ ପାଖରେ ସାତ ଆଠଟା ଅଛି।
ସାତ ଆଠଟା ଡିଜାୟାର, ଡିଜେଲ ଅଛି, ଅଟୋମେଟିକ୍ ଆମର କହିବା ମାନୁଆଲ ପେଟ୍ରୋଲ ଅଛି, VXI ଅଛି।
ZXI ଅଛି।
ZXI, ଯେଉଁ ଆପଣ ଯେମିତିଆ ଖୋଜିବେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆପଣ କହିବେ ତାପରେ ନାଇଁ, ମୋର ଟିକେ 7 ସିଟର ଗାଡ଼ି ଦରକାର, ପ୍ରାଇଭେଟ୍ ନମ୍ବରରେ ଦରକାର, ମହିନ୍ଦ୍ରାର ଏଠି TUV ଅଛି।
ଏଇଟା କ'ଣ T8, T10 କ'ଣ ଅଛି?
T8 ଅଛି।
T8, Bhubaneswar ଗାଡ଼ି, 2977। ଗାଡ଼ି କେବେକାର?
ଗାଡ଼ି ଭାଇ 18ର ଅଛି।
First owner?
First owner ଗାଡ଼ି।
ଚାଲିଛି କେତେ?
ଚାଲିଛି 40,000, 45,000 ପାଖାପାଖି ରନିଂ ଅଛି।
ଆଉ ଇଏ ମାଇଲେଜ୍ କେତେ, 16 ଖଣ୍ଡେ ଆସୁଛି?
ହଁ, 18 19 ପାଖାପାଖି ରହୁଛି।
1500 CC diesel engine. Rate କେତେ ଅଛି ଭାଇ?
ରେଟ୍ ଅଛି 5 ଲକ୍ଷ 90।
5.90?
5.90, ତାପରେ ବି ନେଗୋସିଏସନ୍ ଅଛି ଆଉ।
ଆଉ ଡିପି ଭାଇ କେତେ ଲାଗିବ ବଡ଼ ଗାଡ଼ିରେ?
ଦେଢ଼ ପାଖାପାଖି ଲାଗିଯିବ ଆଉ।
1.5 ଲକ୍ଷ ଟଙ୍କା ନା? ଆଉ ଇନ୍ସୁରାନ୍ସ?
ହଁ, ଇନ୍ସୁରାନ୍ସ ବି ଗାଡ଼ିର ଅପଡ଼େଟ୍ ଅଛି।
ଅଛି।
ହଁ।
ଆଉ ସବୁ ଇଲେକ୍ଟ୍ରିକାଲ ଠିକ୍ ଠାକ୍?
ସବୁ ହଁ, ଓକେ ଅଛି।
ଆଉ ଆମର କ୍ଲଚ୍ ଅପରେସନ୍ ସ୍ମୁଥ୍ ପୁରା ଅଛି?
ସବୁ ସ୍ମୁଥ୍ ଅଛି। ଆପଣ ଯଦି ନ ଜାଣିପାରୁଛନ୍ତି, ଆସୁଛନ୍ତି, ସାଙ୍ଗରେ ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି 10-15 କିଲୋମିଟର ଟ୍ରାଏଲ୍ କରନ୍ତୁ, ତାପରେ ହିଁ ଡିସାଇଡ଼୍ କରନ୍ତୁ।
ଟ୍ୟୁବ୍ ବି ଦେଖିଦେଲେ। ଆହୁରି ଏପଟ ସାଇଡ଼୍ରେ ଗାଡ଼ି ଅଛି, ଆସନ୍ତୁ ଦେଖିବା କେନ୍ତା କେନ୍ତା ସବୁ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଭରପୁର ଗାଡ଼ି ଦେଖିବାକୁ ମିଳିବ। ମେନ୍ ରହୁଛି ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣଙ୍କୁ ଗାଡ଼ି କେମିତିଆ ଦରକାର, କେଉଁ କଣ୍ଡିସନ୍ ଗାଡ଼ି ଚଲାଉଛନ୍ତି, ପର୍ସନାଲ୍ ଦରକାର, କମର୍ସିଆଲ୍ ଦରକାର, ଛୋଟ ଗାଡ଼ି ସେଡାନ୍ ହଉ, ଡିକି ବାଲା ଗାଡ଼ି ହଉ, ବଡ଼ ଗାଡ଼ି, ସବୁ ଗାଡ଼ି ଦେଖିବାକୁ ମିଳିବ। ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ଚୁଜ୍ କରନ୍ତୁ, ନା କି ଏଇଟା ଭଲ ଦେଖାଯାଉଛି ନେଇଯିବି, ସେଇଟା ଭଲ ଦେଖାଯାଉଛି, ସେମିତି ନାହିଁ। ଯେଉଁଟା ଦରକାର, ଆପଣଙ୍କ କାମରେ ଯେଉଁଟା ଆସିବ, ସେଇ ଗାଡ଼ି ନିଅନ୍ତୁ। ଏଠି ଆଉ ଗୋଟେ ଡିଜାୟାର ଟୁର୍ ମଡ଼େଲ୍ ଅଛି ବୋଧେ?
ଟୁର୍ 17।
17?
17 ଟୁର୍, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ିର ଜେନୁଇନ୍ ରନିଂ ଅଛି 72,000।
Single owner?
First owner.
ଆଉ ରେଟ୍ କେତେ ଅଛି ଏଇଟା?
ରେଟ୍ ଅଛି 3 ଲକ୍ଷ 70।
Permit, fitness?
ହଁ, ପରମିଟ୍, ଫିଟନେସ୍ ସବୁ ଅଛି ବର୍ଷ।
ଗାଡ଼ିର ସ୍ଥିତି ବର୍ତ୍ତମାନ କେମିତି ଅଛି?
ସ୍ଥିତି ବହୁତ ବଢ଼ିଆ ଅଛି ଭାଇ।
ଆହୁରି ଦୌଡ଼ିବ ତ?
ହଁ, ଆହୁରି ଦୌଡ଼ିବ। ମାରୁତି ଗାଡ଼ି 70,000 କିଛି ହଁ, ପଇସା ଉଠିଯିବ।
ନେଲେ ପଇସା ଉଠିଯିବ ତ? କେତେ ଟଙ୍କାରେ ଦେବେ ଭାଇ?
3.70 ଅଛି, ଆପଣ ଆସିଲେ କ'ଣ ଗୋଟେ କରିବା ଆଉ।
ଇଏ ତଥାପି କେତେ ଲାଗିବ ଡିପି, ଲକ୍ଷେ?
ହଁ, ଲକ୍ଷରେ ହେଇଯିବ।
ଆଉ ଭଲ ପ୍ରୋଫାଇଲ୍ ଥିଲେ ଟିକେ କମ୍ରେ ହେବ ଆଉ।
ହଁ।
ଆଉ ପରମିଟ୍, ଫିଟନେସ୍ ସବୁ ଅଛି ଗାଡ଼ିରେ?
ହଁ, ଗାଡ଼ିର ସବୁ ଅପଡ଼େଟ୍ ଅଛି ଗାଡ଼ି।
ସସ୍ପେନ୍ସନ୍ ଚେଞ୍ଜ ହେଇଛି ନା ଅଛି ସେ?
ତ ଆମେ ଯାହା ବି ଯେତିକି ଟ୍ରାଏଲ୍ କରିକି ଆଣିଛୁ, ସବୁ ଅପଡ଼େଟ୍ ଅଛି।
ୱାର୍କିଂ କଣ୍ଡିସନ୍ ସବୁ?
ରନିଂ କଣ୍ଡିସନ୍ ସବୁ ଅଛି।
ତଥାପି ଦେଖନ୍ତୁ କଣ୍ଡିସନ୍, ବୁସ୍ ଫୁସ୍ ସବୁ ଜିନିଷ ଚେକ୍ କରନ୍ତୁ। କମର୍ସିଆଲ ଗାଡ଼ି ଦରକାର ଆପଣଙ୍କୁ, ଭେରାଇଟି ବି ଆପଣଙ୍କୁ ଦେଖିବାକୁ ମିଳିବ ମା ତାରିଣୀ ମୋଟର୍ସରେ। ଏକ୍ସେଣ୍ଡେଡ଼ ଗୋଟେ ସିଲଭର କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 0030, ପେଟ୍ରୋଲ ଡିଜେଲ କ'ଣ ଅଛି?
ଏ ପେଟ୍ରୋଲ ଅଛି ଭାଇ, 2017 ଅଗଷ୍ଟର ଅଛି।
ଇଏ ଆମର କହିବା କ'ଣ ଏସ୍ ମଡ଼େଲ?
ହଁ, ଏସ୍ ମଡ଼େଲ।
ଓନର କେତେ ଅଛି?
ଫାଷ୍ଟ ଓନର ଗାଡ଼ି।
1200 CC ନା? ଆଉ ଚାଲିଥିଲା କେତେ?
ଚାଲିଛି 50,000 ପାଖାପାଖି ଚାଲିଛି।
ଏ ଆକ୍ଚୁଆଲି ମାଇଲେଜ୍ କେତେ ଆସେ ଏକ୍ସେଣ୍ଡ ପେଟ୍ରୋଲ?
ଏକ୍ସେନ୍ ଏ 22 ପାଖାପାଖି ରହିବ, 20ରୁ 22 ଭିତରେ।
17ର ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଅଛି 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା। ଫାଇନାନ୍ସ କେତେ ହେବ?
ଫାଇନାନ୍ସ 3 ପାଖାପାଖି ହେଇଯିବ।
3 ଭାଇ। ଗାଡ଼ି କେମିତିଆ ପଡ଼େ ଭାଇ ଏକ୍ସେଣ୍ଡ ପେଟ୍ରୋଲ ଗୁଡ଼ା?
ଏକ୍ସେନ୍ ପେଟ୍ରୋଲ ବହୁତ ବଢ଼ିଆ।
ଏକ୍ସେଣ୍ଡ ପେଟ୍ରୋଲ ନା? ପେଟ୍ରୋଲ ଗୁଡ଼ା ମାଇଲେଜ୍ ସାଙ୍ଗ ଛୋଟ ଗାଡ଼ି। ଆଉ କାମ ବି ଏତେ ନାହିଁ ପେଟ୍ରୋଲ ଗାଡ଼ି।
ପେଟ୍ରୋଲ ଗାଡ଼ିର କାମ କିଛି ନାହିଁ।
4 ବର୍ଷ ଖଣ୍ଡେ ଫାଇନାନ୍ସ ହେବ ନା?
ହଁ, 4 ବର୍ଷ ହେଇଯିବ।
ପାର୍ଟସ୍ ଫାର୍ଟସ୍ କିଛି ପଡ଼ିବାର ଅଛି ଭାଇ ନା ସବୁ ଠିକ୍ ଠାକ୍ ଅଛି?
ସବୁ ଆପଣ ତ ଦେଖୁଛନ୍ତି, ଗାଡ଼ିର ସବୁ ଅପଡ଼େଟ୍ ଅଛି।
ତାହେଲେ ଆଉ ଥରେ ଆସିକି ଭିଜିଟ୍ କରନ୍ତୁ ସୋରୁମ୍ରେ, ଆଉ ଆପଣଙ୍କର ଦେଖନ୍ତୁ କେଉଁ କେଉଁ ଗାଡ଼ି ଦରକାର। ଆଉ ମେକାନିକ୍ ଯେମିତି ହେଲେ ଆଣିବା ପାଇଁ ଯେମିତି ନ ଭୁଲି ଯାଉଛି ଫାର୍ଷ୍ଟ ଟାଇମ୍ କିଣୁଛନ୍ତି ଗାଡ଼ି। ପୁରୀ ଗାଡ଼ିରେ ଆଉ ଗୋଟେ ଅଛି, ସୁଇଫ୍ଟ ଅଛି, 2737, ପେଟ୍ରୋଲ ଅଛି ଗାଡ଼ି। ଏଇଟା କେଉଁ ମଡ଼େଲ୍ ଅଛି ଏଇଟା?
XI ଅଛି।
First owner?
First owner ଗାଡ଼ି।
ଏ 15 ଲେଖା ହେଇଯିବ।
ହଁ, 15।
15 ଗାଡ଼ି ଅଛି। ଚାଲିଛି କେତେ ଭାଇ?
ଚାଲିଛି 44,000 ପାଖାପାଖି ରନିଂ ଅଛି।
44,000, ସିଙ୍ଗିଲ୍ ଓନର୍ ନା?
ଫାଷ୍ଟ ଓନର ଗାଡ଼ି।
ଆକୁ କେତେରେ ଦେବେ?
ଆର 3.30 ଅଛି, ତାପରେ ବି ନେଗୋସିଏସନ୍ ଅଛି ଆଉ।
3.30?
ହଁ।
ଆଉ ଫାଇନାନ୍ସ କେତେ ହେବ ଏଇଟା?
ଫାଇନାନ୍ସ ଅଢ଼େଇ ପାଖାପାଖି ହେଇଯିବ ଆଉ।
2.5 ଲକ୍ଷ ଟଙ୍କା। ଇନ୍ସୁରାନ୍ସ?
ଇନ୍ସୁରାନ୍ସ ତ ଗାଡ଼ିର ଅଛି ଏବେ।
ଅଛି। ଆଉ ନଥିଲେ ବି ଆପଣ କଥା ହୁଅନ୍ତୁ, ଥାର୍ଡ଼ ପାର୍ଟି ମିଳିବ, ଫାର୍ଷ୍ଟ ପାର୍ଟି ମିଳିବ, ପ୍ରାଇସିଂ ଉପରେ ରହୁଛି। ଅନ୍ the table ବସିକି କଥା ହୁଅନ୍ତୁ, ସମୟ ନିଅନ୍ତୁ, ଆପଣଙ୍କୁ ବାରମ୍ବାର କହୁଛି। ଆଉ ଇଏ ଗାଡ଼ି ମାଇଲେଜ୍ ପେଟ୍ରୋଲ 17 ଖଣ୍ଡେ ଆସୁଛି, 17 18?
ହଁ, 20 ପ୍ଲସ୍ ରହିବ ମାଇଲେଜ୍।
20 ପ୍ଲସ୍ ଆସିବ ନା? ତାପରେ ଡିଜେଲ ଡିଜାୟାର ଗୋଟେ ଆମର କହିବା ଅଛି, 16ର ଅଛି?
16ର।
7179 ଅଛି ଗାଡ଼ି। VDI ନା କ'ଣ ଅଛି?
VDI ଅଛି।
First owner?
First owner ଅଛି, VDI।
ନୂଆ ଟାୟାର ପଡ଼ିଛି ନା?
ହଁ, ପାଞ୍ଚଟା ଟାୟାର ନୂଆ ଅଛି ଭାଇ। କଷ୍ଟମର ହିଁ ପକେଇକି ଦେଇଛନ୍ତି ଆମ, ପାଞ୍ଚଟା ଟାୟାର ପୁରା ନୂଆ।
ଆଉ ଚାଲିଛି କେତେ ଭାଇ?
ଗାଡ଼ି ରନିଂ ଅଛି 62,000 ପାଖାପାଖି ରନିଂ ଅଛି।
16 ଡିଜେଲ ଡିଜାୟାର ପ୍ରାଇଭେଟରେ ଥିଲା ନା କରାହେଇଛି?
ନାଇଁ, ପ୍ରାଇଭେଟ୍ ହିଁ ୟୁଜ୍ ହେଉଥିଲା।
ଥିଲା।
ହଁ।
ରେଟ୍ କେତେ ଅଛି ଏଇଟା?
ରେଟ୍ ଅଛି 4 ଲକ୍ଷ 40 ଅଛି, ତାପରେ ବି ନେଗୋସିଏସନ୍ ଅଛି।
4.40, ଆହୁରି କଟିବ, 4 ତଳକୁ ଖସିବ?
ଆପଣ ଆସିଲେ ଯାହା କରିବା।
ଫାଇନାନ୍ସ ହେବ 2-3 ବର୍ଷ ଖଣ୍ଡେ ହେବ, 3 ବର୍ଷ ହେଇଯିବ ଆରାମସେ। 3-4 ବର୍ଷ ଆରାମସେ।
3.5 ପାଖାପାଖି ହେଇଯିବ, 3.5 ବର୍ଷ।
ଯଦି ମାରୁତି ସୁଜୁକି ଗାଡ଼ି ଟିକେ ଫଣ୍ଡିଂ ଭଲ ହୁଏ, କାରଣ ନୂଆ କିଣନ୍ତୁ, ସେକେଣ୍ଡ ହ୍ୟାଣ୍ଡ କିଣନ୍ତୁ, କାରଣ ଭଡ଼ିଆ ଆଗରେ ଫଣ୍ଡିଂ ଦେଖିବା ପାଇଁକା ମିଳିବ। ତାପରେ ଇନୋଭା କ୍ରିଷ୍ଟାଟା ଅଛି ନା ଭାଇ? ନାହିଁ ନା? ଏଠି ଆଉ କେଉଁ କେଉଁ ଗାଡ଼ି ଆସିବାର ଅଛି ମଣ୍ଟୁ ଭାଇ? ମା ତାରିଣୀ ମୋଟର୍ସ।
ଆଗକୁ ଆହୁରି ଆମର ଡିଜାୟାର ଆସିବାର ଅଛି, ବ୍ରିଜା ଆସିବାର ଅଛି। ଆମର ବି ସେପଟ ଷ୍ଟକ୍ରେ କାମ ବି ଚାଲିଛି। ଯୋଉ ଛୋଟ ମୋଟ ଡେଣ୍ଟିଂ ଫେଣ୍ଟିଂ ଏଇ ସେପଟେ ଆମର ଗୋଟେ ଅଛି, ସେଠି ସବୁ।
କୋଉଠି? ରୋଡ଼ ସେପଟେ ଅଛି।
ହଁ। ସେ ଯୋଉ ସ୍କ୍ରାଚ୍ ଫ୍ରାଚ୍ ଟିକେ ସେଟା ଅପଡେଟ୍ ହେଉଛି ଆହୁରି।
ଏ ପାଞ୍ଚ ଛଅଟା ଗାଡ଼ି ଅଛି।
ହଁ, ସେଠି ପାଞ୍ଚ ଛଅଟା ଗାଡ଼ି ଡିଜାୟାର ହିଁ ଆଭେଲେବଲ୍ ଅଛି। ବ୍ରିଜା ବି ଗୋଟେ ଅଛି।
ବୋଲେରୋ ହେରିକା?
ବୋଲେରୋ ବି ଗୋଟେ 9 ସିଟର ବି ଏବେ ସେଠି ଛୋଟ ଟିକେ ଡେଣ୍ଟିଂ ଫେଣ୍ଟିଂ କାମ ଚାଲିଛି, ଆସିବାର ଅଛି ଆଉ।
ଅଛି। ଆସିକି ଦେଖିପାରିବେ।
ଆର ସପ୍ତାହକୁ ଆସିବ।
ଆଉ ବାଟଟା କହିଦିଅନ୍ତୁ।
ଆମର ହାଇଟେକ୍ ଛକ, ପୁରୀ ବାଇପାସ୍, ଯୋଉଠୁ ନ୍ୟୁ ପୁରୀ ବାଇପାସ୍ ଆରମ୍ଭ ହେଇଛି, 200 ମିଟର ଆସିଲା ପରେ ଆମର ଲେଫ୍ଟ ସାଇଡ଼୍ରେ ମା ତାରିଣୀ ମଠ ପଡ଼ୁଛି।
ହୁଁ ହୁଁ
ଆଉ ନଚେତ ଆପଣ ପାଣ୍ଡରା ପଟୁ, କେଶୁରା ପଟୁ ଆସୁଛନ୍ତି, ସାଇ ମନ୍ଦିର ପଟୁ, ସେପଟୁ ଆମର ଦେଖିବେ ଲେଫ୍ଟ ସାଇଡ଼୍ରେ ଡେକୋବି, ହୋମ୍ ଡେକୋବି, ରାଇଟ୍ ସାଇଡ଼୍ରେ ତାରିଣୀ ମଠ। ଆପଣ ଯଦି ନ ଜାଣିପାରୁଛନ୍ତି, ଆପଣ ଆମ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆମେ ଯାଇକି ଆପଣଙ୍କୁ ରିସିଭ୍ କରିବୁ।
ପାଇବାକୁ ସ୍କ୍ରିନ୍ରେ ନମ୍ବର ଯାଇଛି, ଫୋନ୍ କରନ୍ତୁ ୱାର୍କିଂ ଟାଇମ୍, ହ୍ୱାଟ୍ସଆପ୍ରେ ମେସେଜ୍ ବି କରିପାରିବେ। ୱାର୍କିଂ ଟାଇମ୍ ମେସେଜ୍ କଲେ କି କଲ୍ କଲେ ଆପଣଙ୍କୁ ଉତ୍ତର ଦେଖିବା ପାଇଁକା ମିଳିବ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡ଼ି ଚ୍ୟାନେଲକୁ ଫଲୋ କରିବେ। ଡିଜାୟାର ରେଟ୍ ଆଉ ସବୁ ଗାଡ଼ିର ରେଟ୍ କେମିତି ଲାଗିଲା, ପସନ୍ଦ ଆସୁଛି କି ନାହିଁ, ଆଉ ସେଇଟା ତ ଆସିଲା ପରେ ଜାଣିପାରିବେ। ରେଟ୍ଟା କିନ୍ତୁ କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ମଣ୍ଟୁ ଭାଇ ଆଉ ମୁଁ ରହିଲୁ ମା ତାରିଣୀ ମୋଟର୍ସୁ। ନମସ୍କାର।